ଆରେ ନିର୍ବୋଧ, ନିର୍ବୋଧ, କାହିଁ ଲୁଚି ଅଛୁ ଅନ୍ତପୁର ମଧ୍ୟେ? ଏ Sugriva, ଅନ୍ତିମ ଯୁଦ୍ଧ ପାଇଁ ତୋତେ କରୁଛି।
ବାରମ୍ବାର ଆସି ସିଂହ ଦ୍ୱାରେ କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ Sugriva, ଆଜି ମରିବି ତ କିପରି?
ସତେ।
ଏହି କ୍ଷଣି ପଠାଇବି ତୋତେ ଯମ ଖବର। ମଶା ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ। ମଶା ହୋଇ ସଙ୍ଗେ କରିଲୁ ବିବାଦରେ।
ଅସହ୍ୟ ବାଳି,
ଆରେ ଅଲାଜୁକ ପାଜି, ଆଜି କିଛି ଭୁକି ଭାଜି।
ନିର୍ବୋଧ ବାଳି।
ବାମନ ହୋଇନ ଚନ୍ଦ୍ରେ ବଢାଇଛୁ ପାଦରେ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଥାଉ ଥାଉ ବାକ୍ୟ ଚାତୁରୀ, ଦେଖାନାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କିନ୍ତୁ ଯିବୁ Puri. ଥାଉ ଥାଉ। ନଥାଇ କି ମୋହର ବଳ, ଆସୁଅଛି ମୁଁ ବାରମ୍ବାର। ଭାବି ରଖ ଯମ ମୁହିଁ ଆସିଅଛି, ଭାବି ରଖ ଯମ ମୁହିଁ ଆସିଅଛି, ଦିଫାଳ କରିବି ତୋତେ ମୁଁ ଚିରି। ଥାଉ ଥାଉ। ଆଜି ହେବ ଅନ୍ତିମ ଯୁଦ୍ଧ, ଫୁଟିଯିବ ଭାତ ବାଟ। ଆଜି ଦେଖିବା ଏ Kishkindha କାହାର, ଆଜି ଦେଖିବା ଏ Kishkindha କାହାର, କିଏ ସେ ଭୋଗିବ ରାଜ୍ୟ ସେରି। ଥାଉ ଥାଉ। ଆଉ ତୁମେ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୁଇ ଶୃଗାଳ ମୁଁ ଅଟେ Keshari. ଥାଉ ଥାଉ। ଆରେ ରେ ଦାମ୍ଭିକ ବାଳି, ଯେବେ ଅଛି ବାହୁରେ Bikram, ଅପେକ୍ଷା କାହିଁ? ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
କ୍ଷମା କର ଭାଇ, ମତେ ତୁମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
କିଏ ତୁମେ Mahatma? ତୁମର ତ କିଛି କରିନାହିଁ, କି କାରଣେ ନେଲ ମୋର ପ୍ରାଣ? କି କାରଣେ ନେଲ ମୋର?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର Ramachandra. ପିତୃସତ୍ୟ ପାଳି କରି ବନବାସ ରହିଥିଲୁ Panchavati ବନେ। ମୋ ପତ୍ନୀଙ୍କୁ ଚୋରାଇଲା ଲଙ୍କାର ଈଶ୍ୱର, ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ନେବା ପାଇଁ ନେଲି ତୁମ ପ୍ରାଣ। ହଁ ହଁ, ନେଲି ତୁମ ପ୍ରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ନୀଚ ଜନ ପରି ପ୍ରଶସ୍ତରୁ କଲା ସାରା ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, ତେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ Ram, ଧିକ ତବ ରାଜନୀତି ଧର୍ମ, ଧିକ ତବ ରାଜନୀତି ଧର୍ମ।
ନୁହେଁ ଜ୍ଞାନ ହୀନ ବାନର ରାଜନ, ନୁହେଁ ମୁହି ପାପମତି। ଭାତ୍ରୁ ବଧୁ ଯେଣୁ କରିଛ ହରଣ, ବଧ ଯୋଗ୍ୟ ଯେ ପ୍ରାପତି ହେ କନିଷ୍ଠ ସହୋଦର। ପୁତ୍ର ତୁଲ୍ୟ ତେଜି ଲସତ୍ୱର ହେ କନିଷ୍ଠ ସହୋଦର। ମୁହି ତୁମଙ୍ଗେ ବାଣ ପ୍ରହାରିଲି, ହେଲେ ତୁମ ଉପକାର। ସକଳ କଳୁଷ ହେବ ତୁମ ଧ୍ୱଂସ, ଯିବ ବୈକୁଣ୍ଠପୁର ହେ ମୋହର ଦୋଷ ନାହିଁ। ଗାଳି ଦିଅ ତୁମେ କାହିଁ ପାଇଁ, ମୋହର ଦୋଷ ନାହିଁ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି Baikuntha ଧାମ। ହଁ, Baikuntha ଧାମ।